ନୂଆବର୍ଷରେ ରିଲିଜ୍ ହେବ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଫିଲ୍ମ ୱାଇଫ୍। ଜଗନ୍ନାଥ ସଂସ୍କୃତି, ବୈବାହିକ ସମ୍ପର୍କରେ ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ନେଇ ପରିବେଷିତ ହୋଇଛି ଏହି ସିନେମା। ୱାଇଫ୍ର ଅକୁହା କାହାଣୀର ମୂକସାକ୍ଷୀ କେବଳ ସେଇ ଘରର ଚାରିକାନ୍ଥ। ୱାଇଫ୍ର ହସଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକସାକ୍ଷୀ ହେଉଛନ୍ତି କେବଳ ଭଗବାନ। ଆଜିର ସମାଜରେ ବିବାହର ପରିଭାଷା ବଦଳି ଯାଇଛି। ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ, ଏସବୁ କଥାକୁ ନେଇ ଜାନୁଆରୀ ୩ରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି ୱାଇଫ୍। କେଳୁଚରଣ ମହାପାତ୍ର ଓଡିଶୀ ଗବେଷଣା କେନ୍ଦ୍ରଠାରେ ଓଡ଼ିଆ ଫିଲ୍ମ ୱାଇଫ୍ର ସ୍କ୍ରିନିଂ ହୋଇଯାଇଛି। ଆଜିର ସ୍ପେଶାଲ ସ୍କ୍ରିନିଂ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ, ସିନେ ସମୀକ୍ଷକ ଏବଂ ସାମ୍ବାଦିକଙ୍କ ସମେତ ଚଳଚ୍ଚିତ୍ରର ସମସ୍ତ କ୍ରିଉ ଏକାଠି ଦେଖିଥିଲେ। ଚଳଚ୍ଚିତ୍ରରେ ଭରପୁର ମନୋରଞ୍ଜନ ସହ ଅନେକ ଶିକ୍ଷଣୀୟ ସାମାଜିକ ବାର୍ତ୍ତା ରହିଛି, ଯାହା ଦର୍ଶକ ନିଜ ଜୀବନ ସହିତ ସଂଯୋଗ କରିପାରିବେ। ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଓ ବବି ଇସଲାମ। ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ। ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଓ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ। ମୋଟ 4ଟି ଗୀତ ବେଶ୍ ଶ୍ରୁତି ମଧୁର ଓ ମେଲୋଡିୟସ୍ ହୋଇଛି। ତେବେ ନାରୀର ଏହି ଅକୁହା ଯାତ୍ରାର ସ୍ପେଶାଲ ସ୍କ୍ରିନିଂ ଦେଖି ଉପସ୍ଥିତ ସମସ୍ତ ଦର୍ଶକ ବହୁତ ପ୍ରଶଂସା କରିଛନ୍ତି।
ଆଜିର ଆଧୁନିକ ସମାଜରେ ବିବାହର ପରିଭାଷା ଯେତେବେଳେ ବଦଳି ଯାଇଛି, ବର୍ତ୍ତମାନ ସମୟ ପାଇଁ ଗୋଟେ ଉପଯୁକ୍ତ ସିନେମା ହେଉଛି ୱାଇଫ୍। ୱାଇଫ୍ର ଜୀବନର ଯାହା ସଂଘର୍ଷ ରହିଛି, ଲୁହ, ତାର ଦୁଃଖ, ତାର କଷ୍ଟ, ତାର ଯନ୍ତ୍ରଣା, ତାର ତ୍ୟାଗ, ତାର ତପସ୍ୟା, ତାର କେବଳ ମୂକସାକ୍ଷୀ ହେଉଛନ୍ତି ଭଗବାନ ଆଉ ଘରର ଚାରିକାନ୍ଥ। ତ ୱାଇଫ୍ ଏଠି ତା ଜୀବନର କିଛି କଥା କହିବା ପାଇଁ ଚାହିଁଛି ସମାଜକୁ, ଯାହା ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛି। ଆଉ ଯେମିତିକି କହିଲି, ଜଗନ୍ନାଥ ସଂସ୍କୃତିରେ ଆମର ବିବାହର ମହତ୍ତ୍ୱ କ'ଣ ରହିଛି, କିନ୍ତୁ ଆଜିକାର ଆଧୁନିକ ଯୁଗରେ ବିବାହର ପରିଭାଷା ବଦଳି ଯାଇଛି। ତ ବର୍ତ୍ତମାନ ଗୋଟେ ସୁନ୍ଦର ମେସେଜ୍ ନେଇକି, ଷ୍ଟ୍ରଙ୍ଗ ମେସେଜ୍ ନେଇକି ୱାଇଫ୍ ଆସିଛି।
କ୍ୱିନ୍ରେ କାମ କରିଥିଲି, ତାଙ୍କ ସହିତ କାମ କରିକି ବହୁତ ବଢ଼ିଆ ଲାଗିଥିଲା। ୱାଇଫ୍ରେ କାମ କରିକି ଆହୁରି ବଢ଼ିଆ ଲାଗୁଛି। ଗୋଟେ ଅଭିନେତାର ଭୋକ ଥାଏ, ଅଭିନୟର ଭୋକ ଥାଏ ଗୋଟେ ଅଭିନେତାର। ମୋତେ ଲାଗେ ଆଙ୍କ ସହିତ କାମ କଲେ ମୋତେ ଏମିତି କିଛି କ୍ୟାରେକ୍ଟର ପ୍ଲେ କରିବାକୁ ମିଳେ, ଯେଉଁଥିରେ କି ଅଭିନେତା ହିସାବରେ ମୋର ଅଭିନୟର ଭୋକ ମିଟିଯାଏ। ଏଇଟା ଗୋଟେ କ୍ୟାରେକ୍ଟରଟା ଯେଉଁଟାକି ବିଜୟ ମଲ୍ଲ ସାର୍ ଡିଜାଇନ୍ କରିଛନ୍ତି। ମୁଁ ସେଇ ହିସାବରେ, ମୋ ହିସାବରେ କ୍ୟାରେକ୍ଟରଟାକୁ ନେଲି, ଯେଉଁଟା କ୍ୟାରେକ୍ଟର ଟିକେ ମେଲ୍ ଇଗୋ ତାର ଅଛି ଆଣ୍ଡ ହାଲକା ତିନିଟା ସେଡ଼୍ ଅଛି କ୍ୟାରେକ୍ଟରର। ସେଇ ହିସାବରେ ମୋ ହିସାବରେ ମୁଁ କ୍ୟାରେକ୍ଟରଟାକୁ ପ୍ଲେ କରିକି ନେଇଛି।
ଆଉ ୱାଇଫ୍ ଫିଲ୍ମଟି ଗୋଟେ ହେଉଛି, ଯେମିତି 2024 ମସିହା ବହୁତ ବାଦ ବିବାଦରେ ରହିଲା, 2025 ଗୋଟେ ଶୁଭ ଜିନିଷ ନେଇକି ଆସିବ। ସେଇଥିପାଇଁ ଜାନୁଆରୀ 3 ତାରିଖ ଦିନ ଇଏ ୱାଇଫ୍ଟାକୁ ରିଲିଜ୍ କରୁଛୁ। ଆଉ ଆପଣଙ୍କ ନିକଟସ୍ଥ ଥିଏଟରରେ ଆପଣ ଆସିବେ, ନିଶ୍ଚୟ ଭଲ ପାଇବାକୁ ଦେବେ।
ଏ କାହାଣୀ ଯେତେବେଳେ ମୋତେ ବର୍ଷା ଶୁଣେଇଲା କି ସାର୍, ଏଇଭଳିଆ ଗୋଟେ କାହାଣୀ ଅଛି ମୋର, ଏଇଟା ଗୋଟେ କରିବା, ତ ମୁଁ କାହାଣୀ ଯେତେବେଳେ ଶୁଣିଲି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଦର୍ଶକମାନଙ୍କୁ ବି ଏଇଟା ଗୋଟେ ମେସେଜ୍ ଯାଉଛି କି ବିବାହ ଘର ଖାଲି ଭାଙ୍ଗିଦେଲେ ହେବନି, ବିବାହଟା କେମିତି ରହୁଏ ହଜବେଣ୍ଡ ଆଣ୍ଡ ୱାଇଫ୍ର ଆଜିକାଲି ଏତେ ଯେଉଁ ହେଲାଣି ସେଇ ବିଷୟରେ। ସେଇଥିପାଇଁ ଏଇଟା ମୋତେ ବହୁତ ଭଲ ଲାଗିଲା, ମୁଁ କଲି ଏ ପିକ୍ଚରଟା।
ମୋତେ ଖରାପ ଲାଗିନି। ଗୋଟେ କଳାକାର ହିସାବରେ ମୋତେ ଆକ୍ଟିଂ କରିବାର ଗୋଟେ ପ୍ଲାଟଫର୍ମ, ଗୋଟେ ସୁଯୋଗ ଥିଲା ମୋର ଟ୍ୟାଲେଣ୍ଟକୁ ଶୋ ଅଫ୍ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଉ ଗୋଟେ କଳାକାର ହିସାବରେ ଚରିତ୍ର କରିବା ପାଇଁ ଯାହା ସବୁ ମୋତେ ପ୍ରଚେଷ୍ଟା ଥିଲା, ମୁଁ ସେଇଟା କରିଛି। ତ ତାର ରେଜଲ୍ଟକୁ ଅପେକ୍ଷା ଲୋକମାନଙ୍କର କେତେ ଭଲ ପାଇବା ମିଳିବ।
ମୁଁ ଚନ୍ଦନ। ଏଭଳି ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।